ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଆଜିଠୁ ବିଜେପିର ସରକାର ଆରମ୍ଭ ହୋଇଛି ଦିଲ୍ଲୀରେ। ଶପଥ ନେଉ ନେଉ ଆକ୍ସନ ମୋଡରେ ଦିଲ୍ଲୀ ବିଜେପିର ନୂଆ ସରକାର। ଆଜି ସଂଧ୍ୟାରେ ବସୁଛି କ୍ୟାବିନେଟର ବୈଠକ। ଆଉ ଏପଟେ ଯମୁନା ନଦୀ ପ୍ରଦୂଷଣ ପ୍ରସଙ୍ଗରେ ଆଜି ସ୍ଥିତି ସମୀକ୍ଷା କରିବେ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। କିଛି ସମୟ ତଳେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଉପରାଜ୍ୟପାଳ। ଏଥିସହ ମନ୍ତ୍ରୀ ଭାବରେ ପ୍ରବେଶ ବର୍ମାଙ୍କ ସହ ଶପଥ ନେଇଛନ୍ତି 6 ଜଣ। ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରାଜ ସିଂ, କପିଲ ମିଶ୍ରା, ପଙ୍କଜ ସିଂ ନେଇଛନ୍ତି ଶପଥ। ଏ ଭବ୍ୟ ଶପଥ ଗ୍ରହଣ ଉତ୍ସବ ରାମଲୀଳା ମଇଦାନରେ ଆୟୋଜିତ ହୋଇଥିବା ବେଳେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏନଡିଏ ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
मैं रेखा गुप्ता ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी। मैं मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगी। मैं रेखा गुप्ता ईश्वर की शपथ लेती हूं कि जो विषय मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष या अप्रत्यक्ष रूप से संसूचित या प्रकट नहीं करूंगी।
में खुशी भी है कि हमको प्रधानमंत्री जी का साथ मिलेगा। भारत सरकार के साथ मिलकर उनकी सारी योजनाओं को, विजन को दिल्ली में लेकर आना और सारी जनता के जितने भी हमने वायदे किए सबको पूरा करना, ये हमारे सामने चुनौती है और हम सारे वायदों को पूरा करेंगे।
ତ ଦିଲ୍ଲୀରେ ଆରମ୍ଭ ହୋଇଛି ରେଖା ସରକାର ଏବଂ ଆରମ୍ଭ ହେଉ ହେଉ ଯେ ଦେଖିବା ଆକ୍ସନ ମୁଡକୁ ସରକାର ଆସିଛି। ଆଜି କ୍ୟାବିନେଟ ବୈଠକ ସଂଧ୍ୟାରେ ବସିବା ପାଇଁ ଯାଉଛି। କଣ ନିଷ୍ପତ୍ତି ନିଆଯାଉଛି, କେଉଁ ପ୍ରସ୍ତାବ ଉପରେ ପ୍ରଥମେ ମୋହର ବାଜୁଛି, ସମସ୍ତଙ୍କର ନଜର ରହିଛି। କାହିଁକିନା ଅନେକ ଯେ ଦେଖିବା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ନିର୍ବାଚନ ସମୟରେ, ମହିଳାମାନଙ୍କୁ ସିଲିଣ୍ଡର କଥା ହେଉ କିମ୍ବା ଆର୍ଥିକ ସହାୟତା ହେଉ 2500 ଟଙ୍କା କିମ୍ବା ଗର୍ଭବତୀମାନଙ୍କୁ 21,000 ଟଙ୍କା, ଏମିତି ଅନେକ ସ୍କିମ୍ ସେତେବେଳେ କୁହାଯାଇଥିଲା। ତେଣୁ କେଉଁ ସ୍କିମ୍ ଉପରେ ଖାସ କରି ପ୍ରଥମେ ମୋହର ବାଜୁଛି, କ୍ୟାବିନେଟରେ କଣ ନିଷ୍ପତ୍ତି ହେଉଛି? ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯମୁନା ସଫେଇ। ଯେହେତୁ ସଫେଇ କାର୍ଯ୍ୟ ତ ଆରମ୍ଭ ହୋଇଛି, ଆଜି କୁହାଯାଉଛି କି ଯମୁନା ନଦୀ ସ୍ଥିତି ବାବଦରେ ମଧ୍ୟ ଜାଣିବା ପାଇଁ ଗ୍ରାଉଣ୍ଡକୁ ଯିବେ ନିଜେ ନୂଆ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ରେଖା ଗୁପ୍ତା। ତେଣୁ ଇଏ ଆମେ ନିଶ୍ଚିତ ଭାବରେ କହିବା ଯେ ରେଖା ସରକାର ଆରମ୍ଭ ହେଉ ହେଉ ବର୍ତ୍ତମାନ ଆକ୍ସନ ମୁଡକୁ ସରକାର, ଏକଦମ ଆକ୍ଟିଭ ମୁଡରେ ସରକାର ଅଛି। ରେଖା ଗୁପ୍ତାଙ୍କ ସହିତ ଯେ ଦେଖିବା ଆଉ 6 ଜଣ ଯିଏକି ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ପ୍ରବେଶ ବର୍ମା ତାଙ୍କ ସହିତ ଆଉ 6 ଜଣ ମଧ୍ୟ, ଆଉ 5 ଜଣ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦ୍ରଜ ସିଂ, କପିଲ ମିଶ୍ରା ଏବଂ ପଙ୍କଜ କୁମାର ସିଂ ଯିଏକି ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।